ଏଇଟା ଶନି ମନ୍ଦିର ପାଖେ ଆମର ମହାଦେବ ମନ୍ଦିର ଅଛେ। ମହାଦେବ ମନ୍ଦିର ପରିସରଟା ବହୁତ ଅସନା ଆବର୍ଜନା ଥିଲା ବୋଲେ ତାହାକେ ସଫାସୁତୁରା କରବାର୍ ଲାଗି ଆମେ ପ୍ରୟାସ କଲୁ ଆଉ ଆଜି ସେ ଦିନଟା ସିଲେକ୍ସନ୍ କଲୁ, ସଫାସୁତୁରା କାର୍ଯ୍ୟ ଚାଲିଛେ। ମହାଦେବ ମନ୍ଦିରକେ ପୂଜା କରି ଆବାର ବଡ଼ ଜିନିଷ ନୁହେଁ, ସେ ତାର ପରିସରକେ ସଫା କରବାର ଯେତ୍କି ବଡ଼ ଜିନିଷ। ଆମେ ମନ୍ଦିରକେ ପୂଜା କରି ଯାଉଥିମା ଆଉ ମନ୍ଦିର ଭିତରେ ପୂଜା କରି କରି ପଲେଇ ଯାଇକରି ତାର ବାହାରଟା ଅସନା ହେଇକରି ରହିବାରଟା ପୂଜା କରବାର୍ ଠାନୁ 100 ଗୁଣରେ ଭଲ୍ ତାର ପରିସରକେ ସଫାସୁତୁରା ରଖବାରଟା। ସେ ବିଷୟକେ ଆମେ ଚିନ୍ତା କରି କରି ବରଂ ମନ୍ଦିରକେ ପଛେ ନାଇଁ ଯାଉଁ, ମନ୍ଦିରର ପରିସରଟା ସଫା ରଖିଥାଉଁ ବୋଲିକରି ଆମେ ଆଜି ମନ୍ଦିର ପରିସରକେ ସଫା କରୁଛୁଁ। ଏଇଟା ଦେଖୁନ୍, କେନ୍ ଦିନୁ ଆମର୍ ଗୋଟେ କରାଟ ଗଛଟେ ଥିଲା ଆଉ ତାର ମୂଳରେ କେତେ ନଡ଼ିଆ କତା କୁତି ଏନ୍ତା ଆବର୍ଜନା ମାନେ ଅଛେ, ଯେନ୍ଟାକି ଆମର୍ ମହାଦେବ ମନ୍ଦିରର ପୁରା ନିକଟତର ଅଛେ, ଦେଖିପାରୁଥିବେ। ବୋଲେ ଆମେ ଇହାଦେ ଏ କତା କତି ନେଇକରି ସବୁ ଦୁରିଆକେ ପକଉଛୁଁ ପରିସରକେ। ଇହାଦେ ଦେଖବାର୍କେ ବେଲେ ଗୋଟେ ସଫାସୁତୁରା ଲାଗି ବସଲାନ, ଯେନ୍ଟାକି ଅଧା କାର୍ଯ୍ୟ ହେଇଛେ। ବେଲ ସବୁ ସଫାସୁତୁରା କର୍ମୁ, ଯେହେତୁ ପୁଣ୍ୟ ମାସ, ପୁଣ୍ୟ କାମଟେ କର୍ମୁ ବୋଲି ଆମର୍ ଆଶା ନେଇକରି ଆମେ କରୁଛୁଁ। ଏତ୍କି କହିକରି ମୋର୍ ବାଣୀକେ ମୁଇଁ ଶେଷ କରୁଛେଁ।